ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ବି ଫ୍ରେଣ୍ଡସିପ୍ ଡେ ଯାଇଛି। ସମସ୍ତେ ସେ ଫ୍ରେଣ୍ଡସିପ୍ ଡେ ଆସୁ କି ନ ଆସୁ କିମ୍ବା ଯାଉ, କିନ୍ତୁ ଫ୍ରେଣ୍ଡ ସମସ୍ତଙ୍କର ଅଛନ୍ତି, ସାଙ୍ଗ ସମସ୍ତେ ବନାନ୍ତି। ସେ ଛୋଟ ମାନେ କୁନି ଛୁଆ ହଉ କି ବଡ଼ ହଉ କି ବୃଦ୍ଧ ହଉ, ସମସ୍ତଙ୍କର ଫ୍ରେଣ୍ଡ ଅଛି, ସାଙ୍ଗ ବନାନ୍ତି। କିନ୍ତୁ ଆଜି ଗୋଟେ ସାଙ୍ଗର ଗୋଟିଏ କାହାଣୀ। ଆଜିକାଲି ତ ସମସ୍ତେ ହାଏ ବାଏ ସାଙ୍ଗ ହୁଅନ୍ତି। କାମ ଥିଲେ ସାଙ୍ଗକୁ ମନେ ପକାନ୍ତି, କାମ ସରିଗଲେ ବାଏ କହନ୍ତି, ହଁ ନା ନାଇଁ? ରେୟାର କେସ୍ ଏମିତି ସାଙ୍ଗ, ରେୟାର କେସ୍ ଅଛନ୍ତି କି ସାଙ୍ଗର ମହତ୍ଵ ବୁଝନ୍ତି, ତାକୁ କୁହାଯାଏ ସାଙ୍ଗ। ହାଏ ବାଏ ସାଙ୍ଗ କ'ଣ ହବ? ଆଜି ବି ଗୋଟିଏ ଆପଣମାନଙ୍କ ପାଇଁ ଗୋଟିଏ ସାଙ୍ଗର କାହାଣୀ। ସବୁବେଳେ ତ ମା ବାପାର କାହାଣୀ ନେଉଥିଲେ, ଆଜି ସାଙ୍ଗର କାହାଣୀ। ଦୁଇ ଜଣ ସାଙ୍ଗ ଥିଲେ, ମାନେ ଗୋଟିଏ ଗାଁରେ। ସେ ଛୋଟବେଳୁ ସାଙ୍ଗେ ସାଙ୍ଗ ହେଉଥିଲେ। ସ୍କୁଲ ଏକାଠି ଯାଆନ୍ତି, ମାନେ ଖାଇଲେ ଏକାଠି, ବସିଲେ ଏକାଠି, ଖେଳିଲେ ଏକାଠି, ଟ୍ୟୁସନ୍ ଏକାଠି, ସବୁ ସାଙ୍ଗମାନେ ମସ୍ତି କରନ୍ତି। କିନ୍ତୁ ସେ ଦୁଇ ଜଣ ବହୁତ ମାନେ ନିଜ ଦୁଇ ଭାଇ ଭଳିଆ ଥାଆନ୍ତି। ତ ସେ ସାଙ୍ଗ ଗୋଟେ ପୁଅର, ମାନେ ଦୁଇ ଜଣ ପୁଅ ସାଙ୍ଗ ଥିଲେ। ଗୋଟିଏ ପୁଅର ବାପା ମା ନାହାନ୍ତି। ସିଏ ମାନେ ଟିକେ ବଡ଼ ହେଲା ପରେ ତାର ବାପା ମା ଚାଲିଗଲେ। ଯେତେବେଳେ ତା ବାପା ମା ମୃତ୍ୟୁବରଣ କଲେ, ସିଏ ଏକା ହେଇଗଲା। କିନ୍ତୁ ଏଇ ସାଙ୍ଗ ସହିତ ସାଙ୍ଗ ହୋଇ ତାର ଆଉ କେହି ନାହିଁ। ତାଙ୍କ ଘରକୁ ଆସେ, ବସା ଉଠା, ଖେଳା ବୁଲା, ନିଜର ଭଳି ଲାଗେ। ତା ଘରେ ଯାଇ ଏମିତି ହେଇ ହେଇ ବଡ଼ ହେଲେ। ସ୍କୁଲ ସରିଲା, ସ୍କୁଲ ପରେ କଲେଜ ସରିଲା, ମାନେ ଦୁଇ ଜଣ ଯାକ ଜବ୍ ମଧ୍ୟ ପାଇଲେ। ଜବ୍ ହେଲା। ଜବ୍ ହେଲା ପରେ ବାହାରକୁ ଜବ୍ କରିବାକୁ ଯେତେବେଳେ ଗଲେ, ଦୁଇ ଜଣ ଯାକ ଅଲଗା ହେଇଗଲେ ଜବ୍ରୁ। ୟାର ଗୋଟେ ଜାଗାରେ ପୋଷ୍ଟିଂ ହେଲା, ୟାର ଗୋଟେ ଜାଗାରେ ପୋଷ୍ଟିଂ ହେଲା। ତାଙ୍କ ମନ ବହୁତ ଦୁଃଖ ହେଲା କି ଆମେ ଛୋଟରୁ ବଡ଼ ହେଇଥିଲେ ଅଲଗା। କିନ୍ତୁ ତାଙ୍କ ସମ୍ପର୍କ ଏତେ ନିବିଡ଼ ଥିଲା, ଶରୀର ସିନା ଅଲଗା ହେଲା, କିନ୍ତୁ ଆତ୍ମା ମନ ସବୁବେଳେ ଦୁହେଁ ଦୁହେଁଙ୍କ ପାଖରେ ଥିଲା, ଖୋଜୁଥିଲା। କିନ୍ତୁ ସେମାନେ ମିଶନ୍ତି, କେବେ ଛୁଟିରେ ଆସିଲେ ଗାଁରେ ମିଶନ୍ତି। ଏମିତି ହେଲେ କିଛି ବର୍ଷ ପରେ, ଗୋଟେ 5-6 ବର୍ଷ ଜବ୍ କଲା ପରେ ଭଗବାନ ତାଙ୍କୁ ଯେତେବେଳେ ପୋଷ୍ଟିଂ କଲେ, ୟାକୁ ଯେଉଁ ଏରିଆରେ ପୋଷ୍ଟିଂ କଲେ, ତାକୁ ବି ସେଇଠି ପୋଷ୍ଟିଂ କଲେ। ଦୁଇ ଜଣ ଯାକ ଗୋଟେ ଏରିଆରେ ପୁଣି ମିଶିଗଲେ। ସେମାନେ ବହୁତ ଖୁସି ହେଲେ, ଯାହା ହଉ ସାଙ୍ଗ, ଆଉ ଆମେ ଛୋଟରୁ ବଡ଼ ହେଇଥିଲେ, ଏବେ ସିନା ଅଲଗା ହେଇଯାଇଥିଲେ, କିନ୍ତୁ ଭଗବାନ ଆମକୁ ଆଉ ଥରେ ମିଶେଇ ଦେଲେ କହିକି ଅଫିସରେ ଜବ୍ କଲେ, ଏକାଠି ରୁମ୍ ନେଇକି ରହିଲେ, ଏକାଠି ସବୁ କଲେ। ବାହାରେ ତ ରହିବାକୁ ପଡ଼ୁଥିଲା ନା, କ'ଣ ଘର ହେଇଛି, ମା ରୋଷେଇ କରିକି ଦେଇଦେବ। ଦୁହେଁ ଦୁହେଁ ବହୁତ ଦୁଇ ଭାଇ ଭଳିଆ, ଆପଣ ଦେଖିଲେ କହିବେନି ସେମାନେ ସାଙ୍ଗ, ବୁଝିଲେ ତ? ସେମାନେ ଏତେ ବଢ଼ିଆ ରହିଲେ। ଦିନେ କ'ଣ କଲେ, କୁଆଡ଼େ ବୁଲିବା ପାଇଁ ଦୁଇ ଜଣ ସାଙ୍ଗ ପ୍ଲାନ୍ କରି ବୁଲିବା ପାଇଁ ଗଲେ। ଗଲାବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ଗୋଟେ ହାତ ଆଉ ଗୋଟିଏ ଗୋଡ଼ କଟିଗଲା। ୟାର ଅପୋଜିଟ୍ ତାର ଅଲଗା। ମନେକର ଆର ଏ ହାତ ଗୋଡ଼ କଟିଲେ, ଆଉ ଜଣଙ୍କର ଆଉ ଗୋଟେ ହାତ ଗୋଡ଼ ଏମିତି କଟିଗଲା। ହେଲା, କଟିଗଲା ପରେ ସେମାନେ ମେଡ଼ିକାଲ ଗଲେ, ଟ୍ରିଟମେଣ୍ଟ, ଅନ୍ୟ ଲୋକମାନେ ତ ନେଇଯିବେ ନା, ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ। କଲା ପରେ ଟିକେ ତାଙ୍କର ସେନ୍ସ ଆସିଲା, ଟିକେ ସୁସ୍ଥ ହେଲା ପରେ ମେଡ଼ିକାଲରେ ରହିକି ଯେ ଯାହାର ବାପା ମା ଅଛି, ସେ ସାଙ୍ଗଟା ଫୋନ୍ କଲା ତା ମାଆକୁ। ହେଲା, ମାଆକୁ ଫୋନ୍ କରିକି କହିଲା, "ମା, ହଉ ମୁଁ ଗାଁକୁ ଆସୁଛି, ଘରକୁ ଆସୁଛି।" ତା ମା ଅବଭିୟସଲି ଖୁସି ହେଇଯିବ ନା କି ପୁଅ ତୁ କେବେଠୁ ଆସିନୁ ରେ, ହଁ ରେ ଧନ, ଆସେ ଆସେ। ହେଲା, ହଉ ଠିକ୍ ଅଛି, ଯିବି ଯେ ମା, ମୋର ଗୋଟେ ସାଙ୍ଗକୁ ଧରିକି ଯିବି। ହେଲେ ତାଙ୍କ ମା କହିଲେ, ହଉ ଠିକ୍ ଅଛି ବାପା, ଧରିକି ଆସେ। କିନ୍ତୁ ସେ ପୁଅ ସେଇଠି କହିଲା, ମା, ସିଏ ଆଉ ନିଜେ କହୁନି କି ମୋର ଆକ୍ସିଡେଣ୍ଟ ହେଇଯାଇଛି, ମୋର ହାତଟି ଗୋଡ଼ଟି ନାହିଁ, ସିଏ ଏମିତି କହୁନି। ସିଏ ଡାଇରେକ୍ଟ ତା ସାଙ୍ଗ ବିଷୟରେ ହିଁ କହିଲା। ମୋ ବିଷୟରେ କହିଲେ ମା କାନ୍ଦିବ ଭାବି ସେ କହିଲା, ମା, ଆଉ ଏମିତି ଏମିତି ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତାର ହାତ ଗୋଟେ ଗୋଡ଼ ଗୋଟେ କଟିଯାଇଛି, ହେଲା, ଆଉ ମୁଁ ତାକୁ ଧରି ଆସୁଛି। ସେ ଆମ ଘରେ କିଛି ଦିନ ରହିକି ରେଷ୍ଟ ନେଇକି ଭଲ ହେଇସାରିଲା ପରେ ସେ ଚାଲିଯିବ। ତାଙ୍କ ମା ବାବା, ମାନେ ମା କଥା ହେଉଥିଲେ, ବାପା ଫୋନ୍ ଧରିକି ପଳେଇଲେ। କହିଲେ, କ'ଣ କହିଲୁ? ସିଏ ଆମ ଘରକୁ ଆସିବ? ସିଏ କିଏ? ସିଏ କାହିଁକି ଆସିବ? କେବେ ସାଙ୍ଗସାଥି ହଉଥିଲେ ବୋଲି କ'ଣ ସେ ଆମ ଘରକୁ ଆଣି ତାକୁ ବୋଝ କରିବୁ? ସିଏ ଆମର ବୋଝ ହବ? ତାର ଲାଳନ ତାକୁ କିଏ କରିବ? ସେବା ଶୁଶ୍ରୂଷା ତାକୁ କିଏ କରିବ? ହାତ ନାହିଁ, ଗୋଡ଼ ନାହିଁ, ସିଏ ବେସାହାରା ଜଣେ। ଏମିତି ସେମିତି ବହୁତ କଥା ଯେତେବେଳେ ଶୁଣେଇଲେ, ପୁଅ ଆଉ କିଛି କହିଲାନି। ପୁଅ ଫୋନ୍ ରଖିଦେଲା। ପୁଅ ଚିନ୍ତା କଲା, ଯଦି ମୋ ସାଙ୍ଗର ବାପା ମା ଥାନ୍ତେ, ତାହେଲେ ତାଙ୍କ ବାପା ମା କ'ଣ ମନା କରିଥାନ୍ତେ? ମୋ ବାପା ମା ମନା କଲେ ଆଉ କହିଲେ ବୋଝ, ତାର ହାତ ଆଉ ଗୋଡ଼ ନାହିଁ ବୋଲି ଯଦି ସିଏ ବୋଝ, ଆଉ ମୁଁ ମୋର ବି ହାତ ଗୋଡ଼ ନାହିଁ, ମୁଁ ବି ତ ବୋଝ ହେବି ନା ମୋ ବାପା ମା ପାଖରେ। ତ ସିଏ ଯେତିକି ମୁଁ ସେତିକି। ସିଏ ମୋର ସାଙ୍ଗ ନୁହଁ, ସିଏ ମୋର ଭାଇ। ଯଦି ମୋ ଭାଇକୁ ତାଙ୍କେ ମନା କରିଦେଲେ, ମୁଁ ବି ଆଉ ଯିବିନି। ମେଡ଼ିକାଲରୁ ସେମାନେ ରୁମକୁ ଗଲେ।
ଦୁହେଁ ଦୁହେଁ ବହୁତ କଷ୍ଟରେ, କାହାର ହାତ କଟିଛି, କାହାର ଗୋଡ଼ କଟିଛି, ଏମିତି ପରସ୍ପର ବୁଝାମଣା ରଖି ଧୀରେ ଧୀରେ ସେମାନେ ଛୋଟ ଛୋଟ ମୋଟ କାମ କରିକି ସେମିତି ଦୁଃଖ ସୁଖରେ ସେମାନେ ଚଳିଲେ, ସୁସ୍ଥ ହେଲେ। ଧୀରେ ଧୀରେ ସୁସ୍ଥ ହେଲେ ବି କ'ଣ କରିବ? ହାତ ଗୋଡ଼ କଟିଗଲା ପରେ ଯାହାର ନାହିଁ ସିଏ ସେଇଟା ହିଁ ଅନୁଭବ କରିପାରୁଥିବ, ସେଇଟା କେତେ କଷ୍ଟ। ଥିବା ଲୋକ କେବେ ଅନୁଭବ କରିପାରିବ ନାହିଁ। ଦିନେ କ'ଣ ହେଇଛି, ସେମାନେ ଛାତକୁ କ'ଣ ଯାଇପାରିବେ? ବାଲକୋନିରେ ଏମିତି ହିଁ କପଡ଼ା ଶୁଖାଉଛନ୍ତି। ହେଲେ କପଡ଼ା ଏମିତି ବାଲକୋନିରେ ଶୁଖେଇଲା ଆସି ଯେ ନେକ୍ସଟ ମାନେ ଡୋରି ଡୋରି ବନ୍ଧା ହେଇଛି, ସେ ଗୋଟେ କପଡ଼ା କ'ଣ ହେଇଛି, ଟିକେ ଖସିକି ଆଉ ଗୋଟେ ତଳ ଡୋରିକି ଲାଗିକି କଣ୍ଟାରେ ଲାଗିକି ରହିଯାଇଛି। ତ ଇଏ ପୁଅଟା ଗଲା, କ'ଣ କଲା, ଦେଖିଲା କପଡ଼ାଟା ମୋ ତଳକୁ ପଳେଇଛି କହି ସେ ନହିଁକି ହାତ ପୁରା ମାରିକି ତଳକୁ ପୁରା ଓଟାରି ହେଇଗଲା। ଆସି ଗୋଟେ ଗୋଡ଼ ଗୋଟେ ହାତ ଷ୍ଟ୍ରେନ୍ଥ, ଆମେ କ'ଣ ଗୋଟେ ହାତରେ ଷ୍ଟ୍ରେନ୍ଥ ଦେଇକି ଆମେ ଡାଉନ୍ ହବା, ତାର ଷ୍ଟ୍ରେନ୍ଥ ବାଲା ଆଉ କିଛି ନାହିଁ, ଏଇ ଗୋଟିଏ ହାତ ଆଉ ଗୋଟିଏ ଗୋଡ଼। ସିଏ କ'ଣ କଲା, ପଲଟିଗଲା ବାଲକୋନିରୁ, ଆପାର୍ଟମେଣ୍ଟର ବାଲକୋନିରୁ ମାନେ ତଳକୁ ଯେତେବେଳେ ପଡ଼ିଗଲା, ସିଏ ବଞ୍ଚିବ କି ସାଙ୍ଗମାନେ? ତାର ମୃତ୍ୟୁ ହେଲା। ହେଲା, ମୃତ୍ୟୁ ହେଲା ପରେ ସେଇ ମାନେ ପୋଲିସ ମଧ୍ୟ ଆସିଲା, ଲୋକମାନେ ଏକଜୁଟ ହେଲେ, ପୋଲିସର ଫୋନ୍ ଗଲା ଘରକୁ, ତାଙ୍କ ବାପା ରିସିଭ୍ କଲେ ଫୋନ୍, କହିଲେ, ହଁ, ମୁଁ ପୋଲିସ କହୁଛି ଆଉ ଆପଣଙ୍କର ପୁଅ ଛାତରୁ ପଡ଼ିଯାଇଛି, ଆସନ୍ତୁ। ବାପା ମା ଦୌଡ଼ିକି ଛାଡ଼ିଲେ ଯୋଉଠି ତାଙ୍କର ପୁଅ ରହୁଥିଲେ। ଗଲେ, ଦେଖିଲେ ତାର ସେଇ ପୁଅ ମରି ତ ଯାଇଛି, ପ୍ଲସ୍ କ'ଣ ତାର ଗୋଟିଏ ହାତ ନାହିଁ ଆଉ ତାର ଗୋଟିଏ ଗୋଡ଼ ମଧ୍ୟ ନାହିଁ। ବହୁତ କାନ୍ଦିଲେ ବାପା ମା। ସେତେବେଳେ ପସ୍ତେଇଲେ କି ଆମ ପୁଅ ହିଁ ଆମକୁ, ମାନେ ଆମ ପୁଅର ହିଁ ଏଇ ଅବସ୍ଥା। ମୋ ପୁଅ ସାଙ୍ଗର ନାଁ ଦଉଥିଲା, ମୋ ପୁଅର ବି ଏ ଅବସ୍ଥା ଥିଲା, ମୁଁ କାହିଁକି ବୋଝ ବୋଲି କହିଲି? ସେମାନେ କହି ପସ୍ତେଇଲେ। ଏଥିରୁ ଆମେ କ'ଣ ଶିଖିଲେ? ଲଭ୍ ହେଉଛି ଅନକଣ୍ଡିସନାଲ ଲଭ୍। ମାନେ ଯେଉଁମାନେ କରନ୍ତି ସେମାନେ କଣ୍ଡିସନ ରଖନ୍ତି, ତୁ ଏଇଟା କରିବୁନି ନା, ତୁ ସେଠିକି ଯିବୁନି ନା, ମତେ ଏଇଟା ହାରଟି ଆଣିକି ଦବୁ ନା, ହେଲା, ମାନେ ଏମିତି କଣ୍ଡିସନ ରଖନ୍ତି। ଲଭ୍ କେବେ କଣ୍ଡିସନରେ ହୁଅନି। ଲଭ୍ ଅନକଣ୍ଡିସନାଲ ଲଭ୍। ପୁଅ ତ କଣ୍ଡିସନ ରଖିପାରିଥାନ୍ତା ନା କି ମୋର ବି ଦେହ ଖରାପ ଅଛି କି ମୋର ହାତ ଗୋଡ଼ ନାହିଁ ମା, ଯଦି ତାକୁ ରଖିବୁ ମୁଁ ବି ଯିବି, ନହେଲେ ମୁଁ ଯିବିନି, କି ଏଇଟା କଲେ ମୁଁ ଏଇଟା କରିବି। ନହେଲେ ଆଜିକାଲି ଲଭ୍ ମ୍ୟାରେଜ ବି କରୁଛନ୍ତି, ତୁ ଯଦି ମୋତେ ଲଭ୍ ମ୍ୟାରେଜ ସେଠି ନ କରିବୁ ମୁଁ ସେଠି ମରିଯିବି। ସେ ପୁଅକୁ ଝିଅ ଧମକ, ତୁ ଯଦି ମୋତେ ନ ବାହା ହବୁ ମୁଁ ମରିଯିବି। ଏମିତି ସବୁ କଣ୍ଡିସନ ରଖନ୍ତି। ଲଭ୍ ହେଉଛି ଅନକଣ୍ଡିସନାଲ ଲଭ୍। ଏଥିରୁ ଆମେ ଶିଖିଲେ ଲଭ୍ ହେଉଛି ସର୍ତ୍ତ ନ ରଖିବା କଥା ନୁହଁ। ବିନା ସର୍ତ୍ତରେ ଆମେ, ମା ଆମକୁ ଭଲ ପାଉଛି, ସେ କ'ଣ ସର୍ତ୍ତ ରଖୁଛି କି ନାହିଁ? ତେଣୁ ଲଭ୍ is unconditional. ଦେଖନ୍ତୁ, ସାଙ୍ଗ ପାଇଁ ସାଙ୍ଗର ଜୀବନ ପଳେଇଲା ପଛେ ସେ ତା ସାଙ୍ଗକୁ ଛାଡ଼ିଲା ନାହିଁ। ଆଉ ଆମେମାନେ କ'ଣ କରୁଛୁ? ହାଏ ବାଏ, କାମ ଥିଲେ ସାଙ୍ଗ, କାମ ନଥିଲେ ବାଏ ବାଏ। ଏମିତି ସ୍ୱାର୍ଥ ରଖିକି ସାଙ୍ଗ, ଆପଣଙ୍କ ପାଖରେ ନୋଟ୍ ମାଗିବାର ଅଛି କି ପଇସା ଅଛି କି କ'ଣ ଜରୁରତ ଅଛି, ସେଇ ହିସାବରେ ସାଙ୍ଗ ହୁଅନ୍ତି କି ନା ନା ସହିତ ସାଙ୍ଗ ରଖିଥିଲେ ଏଇ କାମଟା କଲାବେଳେ ସେ ସାହାଯ୍ୟ ହବ କି କ'ଣ ହବ। ଏମିତି କିଛି ରଖନ୍ତୁନି। ଲଭ୍ ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତୁ। ଲଭ୍ ହେଉଛି ଅନକଣ୍ଡିସନାଲ ଲଭ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସାଙ୍ଗକୁ କେବେ ଧୋକା ଦିଅନ୍ତୁନି। ଭଲସେ ସୁନ୍ଦର ଭାବରେ ଭଲ ପାଇକି ନିଜ ପରିବାରକୁ ଭଲ ପାଆନ୍ତୁ, ସାଙ୍ଗମାନଙ୍କୁ ଭଲ ପାଆନ୍ତୁ, ସାଇବାସିନ୍ଦା ସମସ୍ତଙ୍କୁ ଭଲ ପାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Thank you.